ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡ, ସାଧାରଣତଃ ଆଜିକାଲି ଲୋକେ ଖାଇବା ପରେ ଆଇସ୍କ୍ରିମ୍ ଏବଂ ଚକୋଲେଟ୍ ଖାଇବାକୁ ପସନ୍ଦ କରିଥାନ୍ତି। ଆଜିଠୁ କିଛି ଦିନ ପୂର୍ବେ ଖାଇବା ପରେ ଗୁଡ଼ ଖାଇବାର ନିୟମ ଥିଲା, ଯାହାଦ୍ୱାରା ଆମ ଖାଇଥିବା ଖାଦ୍ୟ ସହଜରେ ହଜମ ହୋଇପାରିବ। ଗୁଡ଼ ଆମ ଶରୀରରେ ଔଷଧ ଗୁଣକୁ ବଢ଼ାଇବା ସହିତ ବଡ଼ିର ଅନେକ ଅଶୁଦ୍ଧକୁ ବାହାର କରିଥାଏ, ବହୁତ ରୋଗକୁ ଦୂର କରିଥାଏ। ଯେଉଁମାନଙ୍କୁ ଦୁର୍ବଳତା ଅନୁଭବ ହେଉଛି, ସେମାନେ ଖାଇବା ପରେ 10ରୁ 15 ଗ୍ରାମ ଗୁଡ଼ ଖାଆନ୍ତୁ। ଏହା ଆମ ବଡ଼ିରେ ଏନର୍ଜିକୁ ବଢ଼ାଇଥାଏ। ଫ୍ରେଣ୍ଡ, ଶରୀରରେ ଥିବା ରକ୍ତରୁ କ୍ଷତିକାରକ ବ୍ୟାକ୍ଟେରିଆକୁ ଦୂର କରି ନଷ୍ଟ କରିଥାଏ ଆଉ ଆମ ସ୍କିନ୍କୁ ସଫା କରିବାରେ ସାହାଯ୍ୟ କରିଥାଏ। ସଫା କରିବା ସହିତ ରକ୍ତ ସଞ୍ଚାଳନ ମଧ୍ୟ ଖୁବ୍ ଭଲ ଭାବରେ କରାଇଥାଏ। ପ୍ରତିଦିନ ଆପଣ ଖାଇବା ପରେ 10ରୁ 15 ଗ୍ରାମ ଗୁଡ଼ ଖାଇବା ଦ୍ୱାରା ଆମ ଫେସ୍ର ସମସ୍ତ ପ୍ରୋବ୍ଲେମ୍ ଦୂର ହୋଇଥାଏ। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ପ୍ରୋବ୍ଲେମ୍ ଅଛି, ସେତେବେଳେ ଆପଣଙ୍କ ପିମ୍ପଲ୍ସ ପ୍ରୋବ୍ଲେମ୍ ମଧ୍ୟ ଦୂର ହୋଇପାରିବ ଏବଂ ଆପଣଙ୍କ ଫେସ୍ରେ ବହୁତ ଗ୍ଲୋ ଆସିବ। ଫ୍ରେଣ୍ଡସ୍, ଗୁଡ଼ରେ ଆଣ୍ଟି ଏଲର୍ଜି ତତ୍ତ୍ୱ ରହିଥାଏ, ଯାହାକି ଆସ୍ମା ରୋଗୀଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଅଟେ। ଯଦି ଆସ୍ମା ରୋଗୀ ପ୍ରତିଦିନ ଏହାର ସେବନ କରନ୍ତି, ତେବେ ସେମାନଙ୍କ ଶ୍ୱାସକ୍ରିୟାରେ ଆଉ ପ୍ରୋବ୍ଲେମ୍ ହେବ ନାହିଁ। ଏହି ଗୁଡ଼ ଆସ୍ମା ଆଟାକକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଜଏଣ୍ଟ ଗୁଡ଼ିକରେ ଯନ୍ତ୍ରଣା ହେଲେ ଗୁଡ଼ ଏବଂ ଅଦାକୁ ଏକା ସାଙ୍ଗରେ ସେବନ କରନ୍ତୁ। ପ୍ରତିଦିନ ଗୁଡ଼ ଏବଂ ଅଦାକୁ ଖାଇବା ଦ୍ୱାରା ଜଏଣ୍ଟ ଗୁଡ଼ିକରେ ହେଉଥିବା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଫ୍ରେଣ୍ଡ, ଯଦି ଆପଣଙ୍କ ବଡ଼ିରେ ଆଇରନ୍ର ପରିମାଣ କମ୍ ଅଛି, ସେତେବେଳେ ଗୁଡ଼ ଆପଣଙ୍କୁ ଅନେକ ହେଲ୍ପ କରିବ। ଗୁଡ଼କୁ ଆପଣ ପ୍ରତିଦିନ ସେବନ କରିବା ଦ୍ୱାରା ଆଇରନ୍ର ପରିମାଣ ବଢ଼ିବ। ଯଦି ଆପଣ ପ୍ରତିଦିନ ଖାଇବା ପରେ ଗୁଡ଼ ସେବନ କରୁଛନ୍ତି, ତ ଆପଣଙ୍କ ବଡ଼ିରେ କେବେ ମଧ୍ୟ ବ୍ଲଡ଼ କମିବ ନାହିଁ। ଆପଣ ଯଦି ଥକାମି ଅନୁଭବ କରୁଛନ୍ତି, ତ ଆପଣ ଗୁଡ଼କୁ ନିଶ୍ଚୟ ଭାବରେ ସେବନ କରନ୍ତୁ। ଗୁଡ଼କୁ ଖାଇବା ଦ୍ୱାରା ବଡ଼ିକୁ ଏନର୍ଜି ମିଳିଥାଏ, ଯାହାଫଳରେ ଆମକୁ କୌଣସି ପ୍ରକାର କାମ କରିବା ବେଳେ ଥକାମି ଅନୁଭୂତ ହୋଇନଥାଏ। ଯଦି ଆପଣଙ୍କ ପେଟରେ ଗ୍ୟାସ୍ ହେଉଛି, ଯାହାଫଳରେ ଆପଣଙ୍କ ଛାତିରେ ପେନ୍ ହେଉଛି, ଖାଇବା ପରେ ଗୁଡ଼ ନିଶ୍ଚୟ ଭାବରେ ଖାଆନ୍ତୁ। ଦେଖିବେ, ଆପଣଙ୍କ ସବୁ ସମସ୍ୟା ଏହା ଦୂର କରିବ। ତେଣୁ ଫ୍ରେଣ୍ଡସ୍, ଖାଇବା ପରେ କିଛି ମିଠା ଖାଇବା ବଦଳରେ ଆପଣ ଗୁଡ଼କୁ ଖାଆନ୍ତୁ। ଆପଣ ଏହାକୁ 7 ଦିନ ପର୍ଯ୍ୟନ୍ତ ଖାଆନ୍ତୁ, ଆପଣ ଏହାର ଫାଇଦା ନିଜେ ଅନୁଭବ କରିପାରିବେ। ଆପଣ ଚାହିଁବେ ତ ଏହାକୁ ପ୍ରତିଦିନ ମଧ୍ୟ ଖାଇପାରିବେ। ଯଦି ଆପଣ ମଧ୍ୟ ଫ୍ରେଣ୍ଡସ୍ ଗୁଡ଼ ଖାଉନାହାନ୍ତି, ତେବେ ଆଜିଠାରୁ ହିଁ ନିଜ ଖାଇବା ପରେ ଗୁଡ଼ ଖାଇବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ବଡ଼ିର ବହୁତ ଗୁଡ଼ିଏ ରୋଗ ଜଲ୍ଦି ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମର ଏଇ ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।